ଗୋଟିଏ ପଟେ କରୋନା ତାର କାୟା ବିସ୍ତାର କରୁଛି ତ ଅପରପକ୍ଷରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ ଆଉ ହାତ ବାନ୍ଧି ବସିଛନ୍ତି ଫଟୋଗ୍ରାଫର। କାରଣ କରୋନା କଟକଣା ପାଇଁ ଦୀର୍ଘ 4 ମାସ ହେଲା ବନ୍ଦ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ତେଣୁ ସୂର୍ଯ୍ୟ ମନ୍ଦିର ପୁରା ଖାଁ ଖାଁ, ଦୋକାନ ବଜାର ବନ୍ଦ। କୋଣାର୍କ ମନ୍ଦିର ବନ୍ଦ ଯୋଗୁଁ ଆଖପାଖ ଅଞ୍ଚଳର ପ୍ରାୟ 10,000 ପରିବାର ହାତ ବାନ୍ଧି ବସିଛନ୍ତି। ବିଶେଷ କରି ସୂର୍ଯ୍ୟ ମନ୍ଦିର ଉପରେ ନିର୍ଭର କରୁଥିବା ଶହ ଶହ ଫଟୋଗ୍ରାଫର, ଗାଇଡ୍ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ରୋଜଗାର ନଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ସରକାର ଦୃଷ୍ଟି ଦେବା ସହ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ କୋଣାର୍କ ମନ୍ଦିର ସାମ୍ନାରେ ଗାଇଡ୍ ଏବଂ ଫଟୋଗ୍ରାଫରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଏହା ଆଜି ସୁନସାନ ହେଇଯାଇଛି କରୋନା ମହାମାରୀ ଯୋଗୁଁ। ତେଣୁ ୟା ଉପରେ ଆମେମାନେ ନିର୍ଭର କରୁଛୁ। ତେଣୁ ଏ କାର୍ଯ୍ୟକ୍ରମ ଯେତେବେଳେ ବନ୍ଦ ହେଇଯାଇଛି, ପର୍ଯ୍ୟଟନ ଆସୁନାହାନ୍ତି, ତେଣୁ ଆନୁମାନିକ ସରକାର କିଛି ସହାୟତା କରିବା ଦରକାର।
କେମିତି ଚଳୁଛନ୍ତି ଆପଣମାନେ?
ତେଣୁ ଆମେ ବହୁତ ଦୁଃଖରେ ଚଳୁଛୁ।
ସରକାର ଯାହାକୁ ନଙ୍ଗଳ ମୋଟା ଭଳିଆ ଚେନ୍ ପକେଇଛନ୍ତି, ସେମାନଙ୍କୁ ମାନେ ଦେଇପାରୁଛନ୍ତି, ମାନେ ଭରଣ ପୋଷଣ ଦେଇପାରୁଛନ୍ତି। ଅଥଚ ଆମେ ଗରିବ ଗୁରୁବା ଲୋକ, ଏଠି ଗାଇଡ୍, ଫଟୋଗ୍ରାଫର, ଫଟୋ ସେଲର, ପଇଡ଼, ଅଟୋ, ଏମାନଙ୍କୁ ସରକାରଙ୍କର କ'ଣ କିଛି ଦୃଷ୍ଟି ପଡୁନି? ତେଣୁକରି ଏତିକି ଦୁଃଖରେ ବସି ତୁରନ୍ତ ଏହାର ମାନେ ସହାୟତା କରିବା ପାଇଁ ମୁଁ ନିବେଦନ।